ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ବାହାରିଛୁ ବଡ଼ଘାଗରା, ଯେଉଁଟାକି କେନ୍ଦୁଝରର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ। ଆଉ ବଡ଼ଘାଗରାକୁ ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟ କୁହାଯାଏ। ତ ଚାଲନ୍ତୁ ଯିବା ବଡ଼ଘାଗରା ଆଉ ଏନ୍ଜୟ କରିବା। ତ ଏବେ ଆମେ ପହଞ୍ଚି ଯାଇଛୁ ହରିଡ଼ା ଗଠରେ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛର ଭ୍ୟୁ ପୁରା ଅଲଗା ପ୍ରକାର ହେଇଛି। ଇଏ ହେଉଛି ଆମ କେନ୍ଦୁଝରର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ବଡ଼ଘାଗରା। ତ ସାଙ୍ଗମାନେ, ଏବେ ଆମେ ଜୁଡ଼ିଆ ଘାଟି ଚଢ଼ୁଛୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜୁଡ଼ିଆ ଘାଟି, ବହୁତ ସୁନ୍ଦର ହେଇଛି। ଇଏ ହେଉଛି କେନ୍ଦୁଝରରୁ ପାଖାପାଖି 10 କିଲୋମିଟର ନା 10 କିଲୋମିଟର, 4 କିଲୋମିଟର, 4 କିଲୋମିଟର। ତାପରେ ଜୁଡ଼ିଆ ଘାଟି ପାର ସାରିଲା ପରେ ଆମର ସାନ ଘାଗରା, ତାପରେ ବଡ଼ ଘାଗରା ପଡ଼ିବ। ଆଉ ତ ଆପଣମାନଙ୍କୁ ଉପରୁ ଦୃଶ୍ୟ ବି ଦେଖେଇବୁ ଆମେ, ଦେଖିପାରୁଥିବେ। ଯଦି ଆପଣମାନେ ସାନ ଘାଗରା, ବଡ଼ ଘାଗରା ଯିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦୁଝରରୁ ମାତ୍ର 10 କିଲୋମିଟର ସାନ ଘାଗରା, ଆଉ ବଡ଼ ଘାଗରା ସେଇଠୁ ଧରି ନିଅନ୍ତୁ 5-6 କିଲୋମିଟର ଅଧିକ ଟିକେ ଯିବେ। ଆଉ ଜୁଡ଼ିଆ ଘାଟି ଆପଣ ସେଇ ଦେଇକି କ୍ରସ୍ କରିକି ଯିବେ, କାହିଁକିନା ଜୁଡ଼ିଆ ଘାଟି ଆମର ହେଉଛି ଭାଙ୍ଗିକି ପାହାଡ଼କୁ ରାସ୍ତା କରାହେଇଛି। ତ ଏବେ ଆମେ ପହଞ୍ଚି ଯାଇଛୁ ଖଣ ଆମର ବଡ଼ ଘାଗରାର ଗେଟ୍ ପାଖରେ। ଦେଖିପାରୁଥିବେ, ଇଏ ହେଉଛି ଗେଟ୍। ତ ଚାଲନ୍ତୁ ଯିବା ବଡ଼ ଘାଗରା ଆଉ ଏନ୍ଜୟ କରିବା। ତ ଆମେ ଯାଉଛୁ ଏବେ ପତ୍ର ଆଣିବା ପାଇଁ ନାୟକଙ୍କ ସହିତ। ତ କ'ଣ ପାଇଁ ପତ୍ର ଆଣିବା ନାୟକ ବାବୁ?
ଆଜି ମାନେ ମାଂସ ପୋଡ଼ା ହବ।
ଆଜି ଗୋଟେ ମାଂସ ପୋଡ଼ା ହେବ, ମାଂସ ପତ୍ର ପୋଡ଼ା ହେବ ତ ଶାଳ ପତ୍ରରେ, ପୁରା ପିଓର ଅଥେଣ୍ଟିକ୍। ତ ଦେଖିବା କେମିତି ହେଉଛି ଆଉ ଆପଣଙ୍କୁ ଦେଖେଇବ କ୍ୟାମେରା ମାଧ୍ୟମରେ। ଆଉ ତ ଆମେ ପତ୍ର ଆଣି ସାରିବା, ତାପରେ ଦେଖିବା ନା କ'ଣ ବାବୁ? ତ ଏବେ ଆମର ଖଲି ଟିପା ଆରମ୍ଭ ହେଲାଣି। ତ ଦେଖିପାରୁଥିବେ ଆମ BM sir ଯେ ଖଲି ଟିପିବାରେ ମାହିର। ସେ ପତ୍ରର ସବୁ ଡେମ୍ଫ ଗୁଡ଼ାକ ପୁରା କାଢ଼ି ଦେଉଛନ୍ତି। BM sir ଆସିଛନ୍ତି ଖବର ନ ଜଣାଇ, ଖାଇବେ ଚିକେନ ପୋଡ଼ା। ଖଲି ଟିପା ହେଉଛି, ଦେଖିପାରୁଥିବେ। ଟେଣ୍ଟେଣେଂ। ଦନା ରେଡ଼ି ହେଇଯାଇଛି 2 ମିନିଟ୍ରେ। ଏବେ ଏଇଠି ଆମେ ମାଂସକୁ ପକେଇବା, ତାପରେ ତାକୁ ଇଏ କରିବା ଆଉ ନିଆଁରେ ଦେବା। ଆଉ ନାଇଁ ବାବୁ, ଆପଣଙ୍କ କେତେ ବର୍ଷର ଏକ୍ସପିରିଏନ୍ସ ଖଲି ଟିପିବାର?
ଖଲି ଏକ୍ସପିରିଏନ୍ସ ହେଲା ଏବେ ଆଗରୁ ଦେଖି ଦେଖି ଯାହା ଇଏ ଆଣିଛି ଆଉ।
ହଁ, ନାଇଁ ବାବୁ ପୁରା କାଶ୍ମୀରରେ ଯାଇକି ପୁରା ଖଲି ଟିପିକି ଶିଖି ଆସିଛନ୍ତି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପତ୍ର ପୋଡ଼ା ପାଇଁ। ଏବେ ଆମେ ତାକୁ ନିଆଁରେ ନିଆଁ ଦେବା ଆଉ ତାପରେ ବାରେଇବା। ଆଉ ତ ନନା, ତ ଆମେ ଯାଉଛୁ ଏବେ ବଡ଼ଘାଗରା ୱାଟରଫଲ୍। ଆମେ ଏବେ ଖାଇ ଖୁଆ ସାରିଲୁଣି ଆଉ ଟିକେ ପେଟଟା ଭାରି ହେଇଯାଇଛି। ତ ପେଟ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଏବେ ଖାଇସାରିଛୁ। ତ ଦେଖିବା ଆମେ ପହଞ୍ଚି ପାରୁଛୁ ନା ନାଇଁ ଚାଲି ଚାଲି ବଡ଼ଘାଗରା ୱାଟରଫଲ୍। ଆଉ ନନା, ଆପଣ ବଡ଼ଘାଗରା କେବେ ଆସିଛନ୍ତି ନା ନାଇଁ?
ମୁଁ ଆସିଥିଲି 4 ମାସ ତଳେ।
4 ମାସ ତଳେ। ତ କେମିତି କ'ଣ ଦୃଶ୍ୟ ଅଛି ବଡ଼ଘାଗରାର?
ବହୁତ ଭଲ ଦୃଶ୍ୟ ଅଛି, ଭଲ ଫଲ ଅଛି। ତାପରେ ତାକୁ ବନେଇ ଦିଆହେଇଛି ଯେ ଭାସୁଛି।
ଆଚ୍ଛା।
ଠିଆ ହେଇ ତାକୁ ଦେଖିପାରିବ।
ଆଚ୍ଛା।
ପାଖକୁ ଟିକେ ଯାଇ ହେଉଛି।
ପାଖକୁ ଯାଇ ହେଉଛି ନା?
ବେଶୀ ପାଖକୁ ନହେଲେ ଏମିତି ପାଖକୁ ଯାଇ ହେଉଛି, ଭଲ ଲାଗୁଛି।
ଆଚ୍ଛା, ତ ଚାଲନ୍ତୁ ଯିବା ଆଉ ଦେଖିବା। ବଡ଼ଘାଗରା ପ୍ରାୟ ଆମର କେନ୍ଦୁଝର ଟାଉନରୁ ପାଖାପାଖି 12ରୁ 13 କିଲୋମିଟର ଭିତରେ। ତ ଯଦି ଆପଣମାନେ କେବେ ଆସିବେ ତ ଆମର ବେଶୀ ଦୂର ନାହିଁ, ଆପଣ ବାଇକ୍, କାର୍ କିମ୍ବା ଯେକୌଣସି ଜିନିଷରେ ଆସିପାରିବେ। ତ ଦେଖିପାରିଲେ ତ କେତେ ସୁନ୍ଦର ବଢ଼ିଆ ଦୃଶ୍ୟ ହେଇଛି। ତ ଫାଇନାଲି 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 ଆମେ ବଡ଼ଘାଗରାରେ ପହଞ୍ଚି ଯାଇଛୁ, ବଡ଼ଘାଗରା ୱାଟରଫଲ୍ରେ। ତ ୱାଓ, ବ୍ୟୁଟିଫୁଲ୍, ଫାଇନାଲି। ଭାଇମାନେ ଆମର ଗାଧଉଛନ୍ତି, ଟିକେ ହାଇ କରିଦିଅ।
ଏଇଗା ମୋ ବର୍ଷାରେ ଆସିଛନ୍ତି, ଗାଧେଇକି ଆଣିଛି। ଆମେ ମୁଁ ତୋତେ ଡାକିବେ।
ହେଉଛି ବଡ଼ଘାଗରା ୱାଟରଫଲ୍ ଏବେ ଦେଖିକି ଆସିସାରିଲୁ। ଦୁଃଖର କଥା, ମୋ ଫୋନ୍ଟି ପଡ଼ିଗଲା ଆଉ ସାଇଡ଼ଟା ଟିକେ କଣା ହେଇଗଲା। ଆଉ କ'ଣ କରିବା, ମୋ ହାର୍ଟଟା ଫେଲ୍ ହେଇଗଲା ଭଳିଆ ଲାଗିଲା, କିଡ଼ନୀ ଗୋଟେ ଖରାପ ହେଇଗଲା ଭଳିଆ ଲାଗୁଥିଲା। ଯାହା ହଉ, ବିଶେଷ କିଛି ହେଇନି। ମୋର ବ୍ୟାକ୍ କଭର୍ ଥିଲା, ସେଥିପାଇଁ ବଞ୍ଚିଗଲା। ବ୍ୟାକ୍ କଭର୍ଟା ସାଇଡ଼୍ରେ ଭାଙ୍ଗିଗଲା। ଆଉ ଯଦି ଆପଣମାନେ କେବେ ଏଇଭଳିଆ ଭିଡ଼ିଓ ବନାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଫୋନ୍ ଭାଙ୍ଗିବାର ଅଶେଷ ଅଶେଷ ସମ୍ଭାବନା ଅଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଏକ୍ସପ୍ଲୋର କରିବା। ଆମେ ତ ଥକି ଗଲୁ, ଆଉ କ'ଣ କରାଯିବ? ସାର୍, ଚଢ଼ି ପାରୁଛନ୍ତି ତ? ଆମ ଏଇ ଭୋଜିର ଚିଫ୍ ଗେଷ୍ଟ ମିଷ୍ଟର ମାନସ ରଞ୍ଜନ ନାୟକ, ଯିଏକି ଆମର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର। ତ ଡ୍ୟାମ୍ ପରିକ୍ରମା କରିବା ଯାଇକି। ତ ଚାଲନ୍ତୁ ଯିବା ଆଉ ଡ୍ୟାମ୍ ପରିକ୍ରମା କରିବା। ବହୁତ ସୁନ୍ଦର ହେଇଛି ଜାଗାଟା, ଆପଣମାନେ କେବେ ଆସନ୍ତୁ ଭୋଜିଭାତ କରିବା ପାଇଁ। ବହୁତ ବଢ଼ିଆ ହେଇଛି ଜାଗାଟା, ଫ୍ୟାମିଲି ସହିତ, ସାଙ୍ଗସାଥିମାନଙ୍କ ସହିତ, ସମସ୍ତ ସହିତ। ତ ଆସନ୍ତୁ। ହଁ, ଏଇ ପିଲା ଗୁଡ଼ାକ ଆମର ଡ୍ୟାମ୍ ଦେଖିବା ପାଇଁ ଯିବା କହିଲା ବେଳକୁ କହୁଛନ୍ତି ଖାଇଛୁ ଏବେ ଥକିଯିବୁ ଆଉ ଆମର ହଜମ ହେଇଯିବ, ତ ଯିବୁ ନାହିଁ କହୁଛନ୍ତି। ତ ଦେଖାଯାଉ, ଆମେ ଦୁଇ ଜଣ ଯିବୁ ଆଉ।
ସରିଗଲାଣି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବଡ଼ଘାଗରା ୱାଟରଫଲ୍, ଯେଉଁଟାକି ଘାଗରା ନଦୀରେ ବହି ଯାଉଅଛି। ତ ଇଏ ହେଉଛି ଉପର ଭାଗ ଆମର ବଡ଼ଘାଗରା, ଆଉ ତଳ ଭାଗ ହେଉଛି ଆମର ସାନ ଘାଗରା। ତ ବଡ଼ ଘାଗରାରେ ଆମର ଗୋଟିଏ ଡ୍ୟାମ୍ ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଡ୍ୟାମ୍ଟି ଅଛି। ବହୁତ ସୁନ୍ଦର ହେଇଛି ଭ୍ୟୁଟା। ତ ଆପଣମାନେ ଯଦି କେବେ ଆସିବେ ବଡ଼ଘାଗରା, ତ ସାନ ଘାଗରା ମଧ୍ୟ ବୁଲିକି ଯାଇପାରିବେ। ଫାଷ୍ଟ ଆପଣମାନେ ବଡ଼ ଘାଗରାରେ ଭୋଜି କରିକି ଏନ୍ଜୟ କରିବେ, ଦେନ୍ ଆପଣମାନେ ସାନ ଘାଗରାରେ ପଶିକି ବୁଲିକି ଯାଇପାରିବେ। ସମୟ ହେବ ତାହେଲେ ଆମେ ସାନ ଘାଗରାରେ ପଶିବା, ଯଦି ସମୟ ହେବନି ଆଉ କେଉଁଦିନ ଆସିକି ସାନ ଘାଗରା ଆପଣମାନଙ୍କୁ ଦେଖେଇବି। ଦେଖିବା, ଆମେ ଏବେ ଲାଷ୍ଟ ଏଣ୍ଡକୁ ଯାଉଛୁ, ଯେଉଁଠି ଆମର କ'ଣ ସାର୍ ସେଇଟା କୁହନ୍ତି, ନଦୀଟା ଓଭରଫ୍ଲୋ ହେଉଛି। ଦେଖିବା କ'ଣ ହଉ, ଓଭରଫ୍ଲୋ ହେଉଛି ନା କ'ଣ ହେଉଛି। ଆଜି ବଡ଼ ଘାଗରାରେ ବହୁତ ଭିଡ଼ ହୋଇଛନ୍ତି। ଯେତେବେଳେ ଆମେ ଫାଷ୍ଟ ଆସିଲୁ ଜମା ଦୁଇଟା ହିଁ ଗାଡ଼ି ଥିଲା, ବର୍ତ୍ତମାନ ଗାଡ଼ି ବହୁତ ଅଛି ଆଉ ବହୁତ ଲୋକ ଆସୁଛନ୍ତି ଆଜି, କାରଣ ଛୁଟି ଦିନଟା ରବିବାର। ଆପଣମାନେ ଦେଖିପାରୁଥିବେ। କେବଳ ଦୁଇଟା ହିଁ ଗାଡ଼ି ଥିଲା ଆସିଲା ବେଳକୁ, ଏବେ ମେଞ୍ଚାଏ ଗାଡ଼ି।
ସାଙ୍ଗମାନେ, ଏଇଠି ଆମର ବ୍ଲଗ୍ଟିକୁ ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।